ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। ତେବେ ବେଗୁନିଆପଡ଼ା ବ୍ଲକର ରାଗପୁରଠାରେ ଥିବା ଆଦର୍ଶ ବିଦ୍ୟାଳୟ ଅଭାବ ଅସୁବିଧା ଦେଇ ଗତି କରୁଛି। ଆଦର୍ଶ ବିଦ୍ୟାଳୟରେ ଆଦର୍ଶତାର ଚିହ୍ନବର୍ଣ୍ଣ ନାହିଁ। ଇଂରାଜୀ ମାଧ୍ୟମିକ ସହ ଓଡ଼ିଆ ବିଭାଗରେ ପଢ଼ାଯିବାକୁ ଥିବା ଏହି ଆଦର୍ଶ ବିଦ୍ୟାଳୟରେ ପ୍ରତି ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହୋଇପାରିନଥିବା ବେଳେ ବିଦ୍ୟାଳୟର ମୁଖ୍ୟ ପରିଚାଳକ ତଥା ପ୍ରିନ୍ସିପାଲ ପଦବୀ ଏଯାଏଁ ପୂରଣ ହୋଇପାରିଲା ନାହିଁ। ବିଭିନ୍ନ ବିଷୟ ଶିକ୍ଷାଦାନ ପାଇଁ ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ପିଲାମାନେ କିଭଳି ଭାବେ ଗୁଣାତ୍ମକ ଶିକ୍ଷା ପାଇବେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅପରପକ୍ଷେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହି ପାଠ ପଢ଼ିବେ, ସେଇଠି ଖାଇ ସେଇଠି ପଢ଼ି ଆଦର୍ଶ ଛାତ୍ରଛାତ୍ରୀ ହୋଇ ବାହାରିବେ ବୋଲି ସରକାର କହୁଥିବା ବେଳେ ଏପର୍ଯ୍ୟନ୍ତ ହଷ୍ଟେଲ ହୋଇପାରିଲା ନାହିଁ। ବ୍ଲକର ବିଭିନ୍ନ ପଞ୍ଚାୟତର ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଥିବା ବେଳେ ବସ୍ ଅଟୋରେ ଯିବା ଆସିବାରେ ସମୟ ଚାଲିଯାଉଛି। ହଷ୍ଟେଲ ନିର୍ମାଣ ସରିଥିବା ବେଳେ ଏଯାଏଁ ହଷ୍ଟେଲ ଚାଲୁ ହୋଇନଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। CBSE ଢାଞ୍ଚାରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟ ଏବେ ବିଭିନ୍ନ ସମସ୍ୟାକୁ ନେଇ ଦୋଛକି ମଧ୍ୟରେ ଗତି କରୁଛି। ସରକାର ପାଣ୍ଠି ବରାଦ କରୁଛନ୍ତି ସତ, କିନ୍ତୁ କାର୍ଯ୍ୟକାରିତା ସଠିକ୍ ନହେଲେ ଶହ ଶହ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏନେଇ ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ହଷ୍ଟେଲ ଆରମ୍ଭ ହେବ ଏବଂ ସମସ୍ତ ପଦବୀଗୁଡ଼ିକ ମଧ୍ୟ ପୂରଣ ହୋଇଯିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, JSB TV.